ଆପଣମାନଙ୍କୁ ମୋର ନମସ୍କାର ଆଉ ସମସ୍ତଙ୍କୁ ରାଧେ ରାଧେ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋର ନିଜର କିଛି କିଛି ଅନୁଭୂତିରୁ ଆଉ ମୁଁ ଯାହା ଅନୁଭବ କରିଛି ଆଉ କିଛି କିଛି ଅନ୍ୟମାନଙ୍କର ଘଟଣାକୁ ନେଇ ମୁଁ କହୁଛି। ଯେବେ ଭଗବାନ ଆପଣଙ୍କ ଘରେ ବାସ କରନ୍ତି ତ ଆପଣମାନଙ୍କର ଭିତରେ ସମ୍ପର୍କ କେମିତି ହୋଇଥାଏ ତାହା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ପତି ପତ୍ନୀ ଭିତରେ କେମିତି ସମ୍ପର୍କ ହୋଇଥାଏ, ମା ପୁଅ ଭିତରେ, ଶାଶୁ ବୋହୂ ଭିତରେ, ଛୁଆମାନଙ୍କ ଭିତରେ କେମିତି ସମ୍ପର୍କ ତିଆରି ହୋଇଥାଏ, ଆପଣମାନେ କେମିତି ବ୍ୟବହାର ଆପଣମାନଙ୍କ ଭିତରେ କରିବାକୁ ଲାଗିବେ। ଯେତେବେଳେ ଭଗବାନ ଆପଣଙ୍କ ଘରେ ବାସ କରନ୍ତି, ଘରର ସମସ୍ତଙ୍କର ହୃଦୟରେ ସ୍ନେହ, ଶ୍ରଦ୍ଧା, ସମ୍ମାନ, ଭଲ ପାଇବା ଭରି ଯାଇଥାଏ। ଭଗବାନ ଘରେ ବାସ କଲେ ସୁଖ ସମୃଦ୍ଧିକୁ ନେଇ ଆସିଥାନ୍ତି, ଲକ୍ଷ୍ମୀଙ୍କୁ ନେଇ ଆସିଥାନ୍ତି, ସକାରାତ୍ମକ ଉର୍ଜାକୁ ନେଇକି ଆସିଥାନ୍ତି। ଯେବେ ଭଗବାନ ଆପଣମାନଙ୍କର ଘରେ ବାସ କରନ୍ତି ତ ଆପଣଙ୍କର ଘର ସୁଗନ୍ଧିତ ହୋଇଯାଏ, ଘର ସୁଗନ୍ଧରେ ଭରି ଯାଇଥାଏ। ସମସ୍ତଙ୍କର ହୃଦୟରେ ଦ୍ୱେଷ ଘୃଣାଭାବ ଦୂରେଇ ଯାଇଥାଏ, ଘରେ ବହୁତ ଖୁସିର ପରିବେଶ ସୃଷ୍ଟି ହୋଇଥାଏ। ଯଦି ଏସବୁ ଆପଣମାନଙ୍କର ଘରେ ହେବାକୁ ଲାଗେ ତ ଆପଣମାନେ ଜାଣିବେ ଯେ ଭଗବାନଙ୍କର ବାସ ଆପଣମାନଙ୍କର ଘରେ ହେଇଛି। ଆଜିର ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଆପଣମାନେ ଏ ଭିଡ଼ିଓକୁ ନିଶ୍ଚୟ ଆଗ୍ରହ ସହିତ ଦେଖିବେ ବୋଲି ମୋର ଆଶା। ଆଉ ଗୋଟେ କଥା, ଏସବୁ ଲକ୍ଷଣ ସେହିମାନଙ୍କ ସାଥିରେ ହୋଇଥାଏ ଯେଉଁମାନଙ୍କର ଉପରେ ଭଗବାନଙ୍କର କୃପା ଥାଏ। ଭଗବାନଙ୍କର ଉପରେ ଆପଣମାନେ ବିଶ୍ୱାସ କରନ୍ତୁ, ନିଶ୍ଚୟ ଭଗବାନଙ୍କର କରୁଣା ଲାଭ ହେବ। ଭଗବାନଙ୍କର ପ୍ରତି ବିଶ୍ୱାସ ଥିଲେ ତାଙ୍କର କରୁଣା ଲାଭ ହୋଇଥାଏ। ତାଙ୍କର କରୁଣା ଲାଭ ହେଲେ ମଣିଷ ବହୁତ ସମସ୍ୟାର ସମ୍ମୁଖୀନ ହେଲେ ମଧ୍ୟ ସେ ସମସ୍ୟା ଅତି ସହଜରେ ସମାଧାନ ହୋଇଯାଇଥାଏ। ତ ଆସନ୍ତୁ ଜାଣିବା ସେଇ 8ଟି ଲକ୍ଷଣ, ଯେଉଁ ଲକ୍ଷଣରୁ ଜଣାପଡ଼ିବ ଯେ ଭଗବାନ ଆପଣଙ୍କର ଘରେ ବାସ କରିଛନ୍ତି। 1 ନମ୍ବର ଲକ୍ଷଣ ହେଲା ଶାଶୁ ବୋହୂ ଭିତରେ ଭଲ ପାଇବା। ଯେଉଁ ଘରେ ଭଗବାନଙ୍କର ବାସ ହୋଇଥାଏ ସେ ଘରେ ଶାଶୁ ବୋହୂ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଇବାରେ ଲାଗନ୍ତି। ବୋହୂ ଶାଶୁ ଶ୍ୱଶୁର ପ୍ରତି ବହୁତ ଧ୍ୟାନ ଦେଇଥାଏ, ସେମାନଙ୍କର ଆଜ୍ଞା ଅନୁସାରେ ଚଳିଥାଏ। ଶାଶୁ ବି ବୋହୂର କଥାକୁ ଧ୍ୟାନ ଦେଇଥାଏ, ବୋହୂକୁ କୌଣସି ପ୍ରକାରର ହଇରାଣ କରିନଥାଏ, ନିଜର ଝିଅ ପରି ମାନିଥାଏ। ଶାଶୁ ବୋହୂର ସମ୍ପର୍କ ମା ଝିଅର ସମ୍ପର୍କ ହୋଇଯାଇଥାଏ, ପରସ୍ପର ପ୍ରତି ଶତ୍ରୁତା ଆସି ନଥାଏ। ଏସବୁ ଲକ୍ଷଣରୁ ବି ଜଣାପଡ଼ିଥାଏ ଯେ ଭଗବାନ ଆପଣମାନଙ୍କର ଘରେ ବାସ କରୁଛନ୍ତି। 2 ନମ୍ବର ଲକ୍ଷଣ ହେଲା ପତି ପତ୍ନୀ ଭିତରେ ସୁସମ୍ପର୍କ ଗଢ଼ି ଉଠିବା। ବେଳେବେଳେ ଆପଣମାନେ ଦେଖିଥିବେ ଯେ ପତି ପତ୍ନୀ ଭିତରେ ବହୁତ ଝଗଡ଼ା ସୃଷ୍ଟି ହୋଇଥାଏ। ଏତେ ଝଗଡ଼ା ସୃଷ୍ଟି ହୋଇଥାଏ ଯେ ସେମାନଙ୍କର ଛାଡ଼ପତ୍ର ପର୍ଯ୍ୟନ୍ତ କଥା ଯାଇଥାଏ। କେତେ କେତେ ଜଣ ସେ ଦୁଃଖରେ ଆତ୍ମହତ୍ୟା କରିଥାନ୍ତି, ଆଉ କେତେ କେତେ ଜଣ ଆଉ ଥରେ ବିବାହ କରିଥାନ୍ତି, ଉଲ୍ଟା ସିଧା କାମ ମଧ୍ୟ ସେମାନେ କରିଥାନ୍ତି। ଯେତେବେଳେ ଆପଣମାନଙ୍କର ଘରେ ଭଗବାନଙ୍କର ବାସ ହୋଇଥାଏ ତ ପତି ପତ୍ନୀ ଭିତରେ ଘୃଣାଭାବ, ଝଗଡ଼ା ସବୁ ଦୂର ହୋଇଯାଇଥାଏ। ପତି ପତ୍ନୀ ଭିତରେ ଶାରୀରିକ ଓ ମାନସିକ କଷ୍ଟ ସବୁ ଦୂର ହୋଇଯାଇଥାଏ। ପତି ପତ୍ନୀର ଭିତରର ସମ୍ପର୍କ ଏତେ ମଜବୁତ ହୋଇଯାଇଥାଏ ଯେ ଦୁହେଁ ଦୁଇ ଜଣଙ୍କର କଥା ବୁଝିପାରନ୍ତି। 3 ନମ୍ବର ଲକ୍ଷଣ ହେଲା ପତି ପତ୍ନୀ ଦୁଇ ଜଣଙ୍କର ଭିତରର ବିଶ୍ୱାସ ରହିଥାଏ। ପତି ଯେଉଁଆଡ଼େ ଗଲେ କି ପତ୍ନୀ ଯେଉଁଆଡ଼େ ଗଲେ, କୌଣସି ଆଡ଼େ ବାହାରକୁ ବୁଲି ଚାଲି ଗଲେ କେହି କାହା ପ୍ରତି ଅବିଶ୍ୱାସ କରନ୍ତି ନାହିଁ। ସେମାନଙ୍କୁ ଲାଗେ କି ଆମେ ଦୁହେଁ ଦୁଇ ଜଣଙ୍କର ସାଥିରେ ଅଛୁ। 4 ନମ୍ବର ଲକ୍ଷଣ ହେଲା ପତି ପତ୍ନୀ ଦୁହେଁ ଦୁହିଁଙ୍କୁ ବୁଝିବାର ଶକ୍ତି ମିଳିଥାଏ। ସେମାନେ ଦୁହେଁ ଦୁହିଁଙ୍କୁ ବୁଝିଥାନ୍ତି କି ଆଗକୁ କ'ଣ କରିବାର ଅଛି। ଦୁହେଁ ଦୁହିଁଙ୍କର ବୁଝାମଣାକୁ ନେଇ ସେମାନେ କାମ କରିଥାନ୍ତି। 5 ନମ୍ବର ଲକ୍ଷଣ ହେଲା ଯେ ଘରର ପୁରା ପରିବାର ପୂଜା ପାଠ କି କୌଣସି ଧାର୍ମିକ କାର୍ଯ୍ୟରେ ମନ ଲଗାଇବେ। ଯଦି କେହି ଘରର କେବେ ବି ମନ୍ଦିର ଯାଉନଥିବେ, ପୂଜା ପାଠ କରୁନଥିବେ ଭଗବାନଙ୍କୁ, ସେ ହାତ ଯୋଡ଼ି ଭଗବାନଙ୍କୁ ପ୍ରଣାମ କରିବାକୁ ଲାଗିବେ, ମନ୍ଦିର ଯିବାକୁ ଲାଗିବେ।
ସେ ବ୍ୟକ୍ତି ଭଗବାନଙ୍କର ନାମ ଜପ କରିବାକୁ ଲାଗିବେ। ପରିବାର ଭିତରେ ଯେ ଯଦି ଏପରି ଭାବଭକ୍ତି ଦେଖାଯାଇଥାଏ, ତାହା ହେଉଛି ଭଗବାନଙ୍କର କୃପାର କାରଣ। ତାଙ୍କର କୃପାରୁ ପରିବାରର ଲୋକମାନେ ଧାର୍ମିକ କାର୍ଯ୍ୟରେ ମନ ଲଗାନ୍ତି, ଯେମିତିକି ପଶୁ ପକ୍ଷୀମାନଙ୍କୁ ଖାଦ୍ୟ ଖୁଆଇବା, ରୁଟି ଖୁଆଇବା, ଭାତ ଖୁଆଇବା, ପାଣି ପିଆଇବା। 6 ନମ୍ବର ସଂକେତ ହେଲା ନିଜର ଇଷ୍ଟ ଦେବାଦେବୀ ପ୍ରତି ଧ୍ୟାନ ଦେବା, ଇଷ୍ଟ ଦେବାଦେବୀମାନଙ୍କର ମନ୍ଦିରକୁ ଯିବା, ପିତୃ ଲୋକମାନଙ୍କୁ ମନାଇବା, ପିତୃ ଲୋକମାନଙ୍କୁ ଭକ୍ତି କରିବା। ଏପରି ଲକ୍ଷଣ ଦେଖାଦେଇଥାଏ, ଯାହାକି ବତାଇଥାଏ ଆପଣମାନଙ୍କର ଘରେ ଦେବତାମାନଙ୍କର ବାସ ହୋଇଛି। 7 ନମ୍ବର ସଂକେତ, ଯେଉଁ ଘରେ ଭଗବାନଙ୍କର ବାସ ହୋଇଥାଏ ସେ ଘରେ ସଫା ସୁତୁରା ପ୍ରତି ଧ୍ୟାନ ଦିଆଯାଇଥାଏ। ଘରର ସମସ୍ତ ସଦସ୍ୟ ଘରେ ଯଦି କୌଣସି ମଇଳା ଟିକିଏ ବି ପଡ଼ିଥାଏ, ତାକୁ ସଫା କରିଦିଅନ୍ତି। ଘରର ସମସ୍ତ ସ୍ଥାନ କୋଣ ଅନୁକୋଣ ସବୁଆଡ଼େ ସଫା ରଖିବାରେ ଧ୍ୟାନ ଦେଇଥାନ୍ତି। ସେମାନଙ୍କୁ ମଇଳା ପସନ୍ଦ ହୁଏ ନାହିଁ। ଥରକୁ ଥର ଘର ପୁରା ସଫା କରିବାକୁ ଇଚ୍ଛା କରନ୍ତି। ଯଦି କୌଣସି ସ୍ଥାନରେ ଟିକିଏ ବି ମଇଳା ଥାଏ, ତାକୁ ଝାଡ଼ୁ ଧରି ସଫା କରିଦିଅନ୍ତି। ଏସବୁ ଲକ୍ଷଣ ଦେଖାଦେଲେ ଜାଣିବେ ଯେ ଆପଣମାନଙ୍କର ଘରେ ଭଗବାନଙ୍କର ବାସ ହୋଇଅଛି। 8 ନମ୍ବର ଲକ୍ଷଣ ହେଲା ଯେ ପରିବାରର ଯେତିକି ସଦସ୍ୟ ଥିବେ ସମସ୍ତେ ନିଜର ନିଜର କର୍ତ୍ତବ୍ୟକୁ ବୁଝିପାରିଥାନ୍ତି। ଯେମିତିକି ଘରର ପୁଅ ହେଲା, ସେ ବୁଝିପାରିଥାଏ ଯେ ମୋତେ ସମସ୍ତଙ୍କର ଦେଖଭାଲ କରିବାର ଅଛି, ପାଳନ ପୋଷଣ କରିବାର ଅଛି। ଛୁଆମାନେ ବଡ଼ମାନଙ୍କ ପ୍ରତି ସମ୍ମାନ କରିବାକୁ ଲାଗନ୍ତି। ସେମାନେ ବୁଝିପାରନ୍ତି ଯେ ମା ବାପା ସେବା କରିବାର ଅଛି, ପାଠ ପଢ଼ିବାର ଅଛି। ଘରର ଯିଏ ମୁଖ୍ୟ ସେ ବି ଘରର ସମସ୍ତଙ୍କ ପ୍ରତି ତାଙ୍କର ଠିକ୍ କର୍ତ୍ତବ୍ୟ କ'ଣ ବୁଝିପାରିଥାନ୍ତି। ସମସ୍ତେ ଧର୍ମ ରାସ୍ତାରେ, ଭଲ ରାସ୍ତାରେ ଚାଲିବାକୁ ଆରମ୍ଭ କରିଦିଅନ୍ତି। ଭୁଲ କାମ ନକରି ଠିକ୍ କାମକୁ ଗ୍ରହଣ କରନ୍ତି। ଏମିତି ସବୁ ଲକ୍ଷଣ ଆପଣମାନଙ୍କର ଘରେ ଦେଖାଦେଲେ ଆପଣମାନେ ଜାଣିପାରିବେ ଯେ ଭଗବାନ ଆପଣମାନଙ୍କର ଘରେ ବାସ କରିଛନ୍ତି। ଆପଣମାନେ ଭଗବାନଙ୍କର ସେବା କରନ୍ତୁ, ତାଙ୍କର ନାମ ଜପ କରନ୍ତୁ, ତାଙ୍କର କୃପା ଲାଭ କରନ୍ତୁ। ଭଗବାନ ସଂସାରର ମଙ୍ଗଳ କରନ୍ତୁ। ଏହା ହିଁ କରୁଣାମୟ ଭଗବାନଙ୍କ ଠାରେ ମୋର ଆନ୍ତରିକତା ପ୍ରାର୍ଥନା।